ଅଘୋଷିତ ବିଦ୍ୟୁତ କାଟକୁ ନେଇ ମନ୍ତ୍ରୀ ପ୍ରତାପ ଦେବଙ୍କ ଅଜବ ଯୁକ୍ତି। କହିଲେ କେଉଁଠି ହେଉନି ପାୱାର କଟ୍, ପବନ ବୋହିଲେ ବିଜୁଳି କାଟିବାକୁ ବାଧ୍ୟ। ଆଖି ପିଛୁଳାକେ ହୋଇଯିବନି କାମ। ଏପଟେ ବିତରଣ କମ୍ପାନୀ ସିଇଓଙ୍କ ବୈଠକ ଡାକିଲେ ମୁଖ୍ୟ ଶାସନ ସଚିବ। ଜଳୁଛି ପଶ୍ଚିମ ଓଡ଼ିଶା ଉପକୂଳରେ ଗୁଳୁଗୁଳି। ଦିନ 11:30 ସୁଦ୍ଧା ସମ୍ବଲପୁରରେ ତାପମାତ୍ରା ଟପିଲା 42 ଡିଗ୍ରୀ। ଏପଟେ ପୁରୀରେ ଆର୍ଦ୍ରତା 80%, ଭୁବନେଶ୍ୱରରେ 64%। ଆଗାମୀ 5 ଦିନ ଯାଏ ସତର୍କ କଲା ପାଣିପାଗ କେନ୍ଦ୍ର। ମୁହଁ ଖୋଲିଲେ ଦୁର୍ଘଟଣାଗ୍ରସ୍ତ ଟ୍ରେନ୍ର ଲୋକୋ ପାଇଲଟଙ୍କ ବାପା। କହିଲେ ପୁଅର ରହିଛି ବହୁ ଦିନର ଟ୍ରେନ୍ ଚଳାଇବାର ଅଭିଜ୍ଞତା, ଅନ୍ୟମାନଙ୍କୁ ଦେଇଥାନ୍ତି ପ୍ରଶିକ୍ଷଣ। ଷ୍ଟେସନ ମାଷ୍ଟର ସିଗ୍ନାଲ ଅନୁସାରେ ଚଳାଇଥିବ ଟ୍ରେନ୍, ନାହିଁ କୌଣସି ଦୋଷ। ଅତିରିକ୍ତ ଦାୟିତ୍ୱ ମିଳିବା ପରେ ମନ୍ତ୍ରୀ ଅତନୁ ସବ୍ୟସାଚୀଙ୍କ ପ୍ରତିକ୍ରିୟା। କହିଲେ ମୁଖ୍ୟମନ୍ତ୍ରୀ ଯେଉଁ ଦାୟିତ୍ୱ ଦେଇଛନ୍ତି ତୁଲାଇବାକୁ ପ୍ରୟାସ କରୁଛନ୍ତି। 5ଟି ଆଧାରରେ ଚାଲିଛି କାର୍ଯ୍ୟ। ରୋହିତଙ୍କ ବିଦାୟ ପରେ ଅତନୁଙ୍କୁ ଦିଆଯାଇଛି ଉଚ୍ଚଶିକ୍ଷା ବିଭାଗର ଅତିରିକ୍ତ ଦାୟିତ୍ୱ। ଓଡ଼ିଶା ଆସିବେ ଅମିତ ଶାହ। ଆସନ୍ତା 17ରେ ଢେଙ୍କାନାଳ କାର୍ଯ୍ୟକ୍ରମରେ ଯୋଗଦେବେ ଗୃହମନ୍ତ୍ରୀ। ମହାଜନସମ୍ପର୍କ ଅଭିଯାନ ସମାବେଶରେ ଦେବେ ଉଦ୍ବୋଧନ। ଶାହଙ୍କ ଗସ୍ତ ନେଇ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା। ଜିଲ୍ଲା ସଭାପତି ପଦରୁ ମୀନାକ୍ଷୀଙ୍କୁ ବାଦ୍ ଦିଆଯିବାକୁ ନେଇ ପ୍ରଶ୍ନ ଉଠାଇଲେ ସୁର ରାଉତରାୟ। କହିଲେ ଠିକ୍ କରିନି ଏଆଇସିସି, ପୁନଃ ଥଇଥାନ ପାଇଁ ଲେଖିବେ ଚିଠି। ସନ୍ତୋଷ ସିଂ ସାଲୁଜା କହିଲେ ଭାବୁଛି ରାଗ ନ ରଖି ଦଳକୁ ଆଗେଇ ନେବା ତାରା ଓ ମୀନାକ୍ଷୀ। ଅଣସରରେ ଚାଲିଛି ମହାପ୍ରଭୁଙ୍କ ଗୁପ୍ତନୀତି। ଶ୍ରୀଅଙ୍ଗରେ ଲାଗିହେଲା ଫୁଲୁରି ତେଲ। ଆଜିଠୁ ଆରମ୍ଭ ହେବ ଠାକୁରଙ୍କ ଓଷ ଲାଗି। ଖୁବ୍ ଶୀଘ୍ର ସୁସ୍ଥ ହେବେ ଶ୍ରୀ ବିଗ୍ରହ।